ହାଇ ସାଙ୍ଗମାନେ, ଜୟ ଜୁହାର। ମୁଁ ତମ ସନିଆ ଭାଇ। ତ ପୁଣି ଆଉ ଥରେ ନୂଆ ବ୍ଲଗ୍ ଗୋଟେ ନେଇକି ପଳେଇ ଆସିଛି। ନୂଆ ବ୍ଲଗ୍ କ'ଣ ପାଇଁ? ମୋ ଦୁଃଖର କଥା ଅଛି, କାହିଁକିନା ମୁଁ ଏଇଟା ମୋର ଲାଷ୍ଟ ଭିଡ଼ିଓ ହେଉଛି ଗାଁର। ଆଉ ଏଇଟା ମୁଁ କ'ଣ ପାଇଁ କହୁଛି, ସେଇଟା ତ ମୁଁ ପଛରେ କହିବି। ଫାଷ୍ଟ ଆପଣମାନେ ଆମ ଗାଁରେ ଟିକେ ହାଲଚାଲ ବୁଝି ଦିଅନ୍ତୁ। ମାନେ ବୁଝିବା ମାନେ ମୁଁ ସମସ୍ତଙ୍କୁ କହିବି ଆମ ଗାଁରେ କ'ଣ ହାଲଚାଲ। 2 ଦିନ ହେଲା ଆଜ୍ଞା, ସତ କଥା, ଆମ ଗାଁରେ ଏମିତି ମାନେ ବର୍ଷା ହେଉଛି, କରେଣ୍ଟ ବି ଶଳା ଛାଡ଼ୁନାହାନ୍ତି। ମାନେ ଚାର୍ଜ ରହୁନି ମୋବାଇଲରେ, ଚାର୍ଜ ବି ବସେଇ ହେଉନି କି ଆପଣମାନଙ୍କୁ ମୁଁ ଦେଖେଇ ପାରୁନି ଆମ ଗାଁର ହାଲଚାଲ କ'ଣ। ମୋ କତିରେ ପାୱାର ବ୍ୟାଙ୍କ ନାହିଁ କି ବ୍ୟାଟେରୀ ଫ୍ୟାଟେରୀ, ସୋଲାର ଫୋଲାର କିଛି ବି ନାହିଁ ଆମ ଗାଁରେ। ଆଉ ମୁଁ ଚାର୍ଜ ବସେଇ କ'ଣଟା ଆପଣମାନଙ୍କୁ ଦେଖେଇବି? ସେମିତି ବି ହେଉନାହିଁ, ବହୁତ ହଇରାଣ ହେଉଛି ଏଇକ୍ଷଣି। କିଛି କଥା ନାହିଁ, 2 ଦିନ ହେଲା ତ ଯାହା ବର୍ଷା ହେଉଥିଲା ହେଉଥିଲା, ଏଇକ୍ଷଣି ତ ବର୍ଷା ଛାଡ଼ି ଯାଇଛି। ଦିନରେ ଏଇକ୍ଷଣି ମାନେ ଖରା ହେଉଛି, ଠିକ୍ 6ଟା ହେଇଯିବ ମାନେ ଧନାଧନ ଗାଜିବ ମେଘ, ଆଉ ଚାର୍ଜ ହେବନି। ଆଉ ଏବେ ମୁଁ ଚାର୍ଜ ବସେଇକି ଆଣିଲି ଗୋଟେ ଆମ ଗାଁ ଆରପଟ ଗାଁରେ, ଯେଉଁଠୁ ସେଇପଟୁ ମାନେ ସେପଟ ଗାଁରେ ଅଛି କରେଣ୍ଟ, ସେଇଠି ବସେଇକି ଆଣିଥିଲି। ଆଉ ଏପଟକୁ ଆମର କରେଣ୍ଟ ନାହିଁ, କେଉଁଠି ଫ୍ୟୁଜ୍ ଉଡ଼ି ଯାଇଛି ନା କ'ଣ, ସେମିତି ଅଛି। ତ ବାକି ମୁଁ କହୁଥିଲି କ'ଣ, ମୋର ଏଠି ଲାଷ୍ଟ ଭିଡ଼ିଓ କ'ଣ ପାଇଁ? କାହିଁକିନା ମୁଁ ଫାଇନାଲି ବାହାରକୁ ଯାଉଛି। ଆଉ ବାହାରକୁ ଯିବାର କାରଣ କ'ଣ? ଗାଁରେ ବସି ବସିକା ଘର ଖାଇବା ଖାଇ ଖାଇକା ମାନେ ଘର ଲୋକ ବହୁତ କୁଟୁଛନ୍ତି ନା, ଗାଁରେ ରହିତେ ଇଚ୍ଛା ହେଉନି। ସେମିତି କିଛି ନାହିଁ, ମାନେ ଗାଁରେ ରହିବା ପାଇଁ ଇଚ୍ଛା ହେଉନି। ଆଉ ରହିବା ପାଇଁ ଇଚ୍ଛା ତ ହେଉଛି, ହେଉନି କ'ଣ ପାଇଁ? ହେଉଛି, ଗାଁ ବାହାରକୁ ଯିବା ପାଇଁ ବି ଇଚ୍ଛା ହେଉନି। ଗାଁରେ ଏମିତି ଖାଲି ବସିକି ଖାଇକି ରାଣ୍ଡମ୍ ବୁଲାବୁଲି କରନ୍ତି, ଗାଁକୁ ଛାଡ଼ିକି ଯାଆନ୍ତିନି, ଏଇଆ ମୋର ଇଚ୍ଛା ଅଛି। କିନ୍ତୁ କରିବା କ'ଣ, ଆମ ଯେତେବେଳେ ପୁଅ ପିଲା ଲାଇଫ୍ ମାନେ ବାହାରକୁ ଯାଅ, ଖଟ, ଖାଅ, ପିଅ, ନିଜ ପଇସାରେ ଇଏ ଯାହା କରିବ, ଆଉ ମାନେ ଘର ଲୋକ କିଛି ଦେବେନି। ସେଇଥିପାଇଁ ମୁଁ ଯାଉଛି, ଫାଇନାଲି ବାହାରକୁ ଯାଉଛି। ବହୁତ ଦୁଃଖ ଲାଗୁଛି, ଗାଁକୁ ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି। ଚାଲନ୍ତୁ, ଆମେ ତ ଖାଲି ମୁଁ ବୋଲି ମୁଁ ନୁହଁ, ଯେଉଁମାନେ ବି ବାହାରେ ଖଟୁଛନ୍ତି ସେମାନେ ଭଲ ଭାବରେ ଜାଣିଛନ୍ତି କି ବାହାରେ ରହିକି ଖଟିବାଟା ଆଉ ଗାଁରେ ଆସିକି ବୁଲିବାଟା କେତେ ଖୁସି। ଆଉ ବାହାରେ ରହିକି ଖଟୁଥିବ ମାନେ ଖଟୁଥିବ ବର୍ଷ ବର୍ଷ, କେମିତି ଲାଗେ ସେମାନଙ୍କୁ ଜଣା ଭଲ ଭାବରେ। ଆଉ ଗାଁରେ କେତେବେଳେ ଆସୁଛନ୍ତି ପୂଜା ମାନେ ପୂଜା ପୁନେଇଟେ ଦେଖିପାରିବେନି, କିଛି କରିପାରିବେନି, ସେମିତି ରହୁଛି ତାଙ୍କ ଲାଇଫ୍ରେ। ଆଉ ମୁଁ ତ ଆସିଲି ଏମିତି ଯେମିତି ମାନେ ପୁନେଇ ପର୍ବଟେ ଦେଖିପାରିଲିନି, ଏମିତି ଆସିକି ବୁଲି ବୁଲାକି ପୁଣି ଯିବି କାଲି। ଆଉ ଯାଉଛି ମାନେ ଏଇଟା ଗାଁରେ ଲାଷ୍ଟ ବ୍ଲଗ୍ ମାନେ କ'ଣ, ଗାଁକୁ ପୁଣି 6 ମାସ ପରେ ଆସିମି, ଇଏ ଗଣେଶ ପୂଜା ଟାଇମ୍ରେ ଆସିମି, ପୁଣି ଆଉ ଥରେ ତେଲକା ମିଶିମି ଗାଁରେ। ଠିକ୍ ଅଛି, ତ ଚାଲନ୍ତୁ, ଏଇଠୁ ଏତିକି କହିଦେଲି, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି। ଠିକ୍ ଅଛି, ତ ଚାଲନ୍ତୁ ଯିବା କାଲି ବାହାରକୁ ଯିବା। ଗଲାବେଳେ ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବି ଘର କତିରୁ ଆଉ ଆନ୍ଧ୍ରା ପହଞ୍ଚିବା ପର୍ଯ୍ୟନ୍ତ। ଆଉ ଗୋଟେ କଥା, ଯେଉଁମାନେ ବି ମୋତେ ଦେଖା କରିବା ପାଇଁ ଚାହୁଁଛନ୍ତି ଆନ୍ଧ୍ରାରେ, ସେମାନେ ଆସିକି ମୋତେ ଦେଖା କରିପାରିବେ। ଆଉ ମୁଁ ସେଠିକି ଗଲା ପରେ ଲୋକେସନ୍ ଦେଇଦେବି, ଆପଣମାନେ ଆରାମସେ ମୋତେ ଦେଖା କରତେ ଆସିପାରିବେ। ଠିକ୍ ଅଛି, ଜୟ ଜଗନ୍ନାଥ। ମୁଁ ରହିଲି, ଦେଖା ହେବ କାଲିକି। ଜୟ ଜୁହାର।